ବନ୍ଦ ହେବାକୁ ଯାଉଛି ଆଉ ବହୁତ ସିମ୍ କାର୍ଡ଼। ତ ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ ଆଉ ବହୁତ ଆପଣ ଇଣ୍ଟରନେଟ୍ରେ ମଧ୍ୟ ଦେଖୁଥିବେ ଆଉ ସୋସିଆଲ୍ ମିଡ଼ିଆରେ ଦେଖୁଥିବେ, ବହୁତ ସିମ୍ କାର୍ଡ଼ ବନ୍ଦ ହେବାକୁ ଯାଉଛି। ତ ଏଟା ମଧ୍ୟ ନିର୍ଦ୍ଦେଶ ନେଉଛି ଟ୍ରାଏ, ମାନେ ଟେଲିକମ୍ ଅଥରିଟି, ଆମର ମୁଣ୍ଡି ଯିଏ, ସବୁ କମ୍ପାନୀମାନଙ୍କର ମୁଣ୍ଡି ଯିଏ, ତ ଆମ ଇଣ୍ଡିଆର ସେ ହେଉଛି ବହୁତ ବଡ଼, ଆପଣ ଜାଣିଥିବେ କ'ଣ। ତ ସିମ୍ କାର୍ଡ଼ କାହିଁକି ବନ୍ଦ ହେଉଛି, କ'ଣ ପାଇଁ ଜାଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ତ କାହାର ହାତ ଆପଣ ଜାଣିସାରିଥିବେନି। ତ ମୁଁ ନନ୍ଦୁ ଆପଣ ଦେଖୁଛନ୍ତି ଅଲିଉଡ଼ ଫ୍ଲେକ୍ସ ଠିକଣା ଚାଲା। ତ ଆପଣଙ୍କ ସିମ୍ କାର୍ଡ଼ ବି ବନ୍ଦ ହେଇଯାଇପାରେ କି? ତ ଏ ଭିଡ଼ିଓକୁ ଆପଣ ଡିଟେଲ୍ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କିଛି ମୁଁ ସୂଚନା ଦେବାକୁ ଯାଉଛି, ଯାହାଦ୍ୱାରା ଆପଣ ଶୁଣିଲେ କିଛି ତଥ୍ୟ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଭିତରକୁ ପଶିବା। ତ ଫାଷ୍ଟ କଥା ହେଉଛି 6 ମାସ ଭିତରେ, ଆଗାମୀ 6
ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ।
ତ ଫାଷ୍ଟ କଥା ହେଉଛି 6 ମାସ ଭିତରେ, ଆଗାମୀ 6 ମାସ ଭିତରେ ଆପଣ ଜାଣିଥିବେ ବହୁତ ଏଇ କିଛି ଦିନ ହେବ ଟପ୍ ଅପ୍ ବ୍ୟାନ୍ ହେଇଥିଲା, ଆଉଟ୍ ଗୋଇଂ ଠିକ୍ଠାକ୍ ଥିଲା। ଏବେ କଥା ହେଲା ଇନକମିଂ ବନ୍ଦ ହେବ। ଆପଣ ଜାଣିଥିବେ ମିନିମମ୍ 35 ଟଙ୍କା ରିଚାର୍ଜ କରିବାକୁ ପଡ଼ୁଛି, ଯେଉଁଟାକି Cellular Association of India COAI director Rajan Mathew ତରଫରୁ କହିଛନ୍ତି ଯେ ଆଗାମୀ 6 ମାସ ଭିତରେ ୟୁଜରଙ୍କ ସଂଖ୍ୟା 2.5 କୋଟିରୁ 3 କୋଟି ପର୍ଯ୍ୟନ୍ତ ହ୍ରାସ ପାଇବ। କ'ଣ ପାଇଁ? ଫାଷ୍ଟ କଥା ହେଉଛି ଜିଓ ପାଇଁ, କାରଣ ସମସ୍ତେ ଜିଓକୁ ପ୍ରାଇମେରୀ ସିମ୍ ଭାବେ ୟୁଜ୍ କରୁଛନ୍ତି। ଯାହାର ବି ଡୁଆଲ୍ ସିମ୍ ଅଛି, ନେକ୍ସଟ ସିମ୍ ରଖୁଛନ୍ତି ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ କୌଣସି ରଖିଛନ୍ତି, କିନ୍ତୁ ସେଥିରେ ସେମାନେ ରିଚାର୍ଜ କରୁନାହାନ୍ତି, ଜିଓକୁ ହିଁ ପ୍ରାଇମେରୀ ସିମ୍ କରିସାରିଲେଣି। ତ ଆପଣ ଜାଣିଥିବେ ଆପଣଙ୍କ ଫୋନ୍ରେ କେତେ ଜଣଙ୍କ ନାଁ ସେଭ୍ ହୋଇଛି, ଏଟା ଜିଓ, ସେଟା ଜିଓ, ବାବୁ ଜିଓ, କାଳିଆ ଜିଓ, କେତେ ଜିଓ ସେଭ୍ ହେଇଥିବ, ବହୁତ କିଛି ସେଭ୍ ହେଇଥିବ, ବାବୁ ଜଲେଲା ଜିଓ। ତ ଏମିତି କିଛି ଜିଓ, କାରଣ ଆମେ ଜିଓକୁ ସିମ୍ କରିଦେଇ ସାରିଲୁଣି। ତ ସେଇଥିପାଇଁ ଆମେ ଆମର ସେକେଣ୍ଡାରୀ ସିମ୍ ଯେଉଁଗୁଡ଼ା ସବୁ ଥିଲା ତାକୁ ରିଚାର୍ଜ କରୁନଥିଲୁ। ତ ତାକୁ କ୍ଷତି, ବହୁତ କ୍ଷତିରେ ପଡ଼ିଥିଲା କିଏ? ଆଇଡ଼ିଆ, ଏୟାରଟେଲ୍, ଭୋଡ଼ାଫୋନ୍। ସେମାନେ କ'ଣ କଲେ? ନୂଆ ସିଷ୍ଟମ୍ କାଢ଼ିଦେଲେ, ଟପ୍ ଅପ୍କୁ ବ୍ୟାନ୍ କରିଦେଲେ। ମିନିମମ୍ ଆପଣଙ୍କୁ ମନ୍ଥଲି 35 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। ଏବେ ଇନକମିଂ କଲ୍କୁ ମଧ୍ୟ ରିଚାର୍ଜ କରିବା ପାଇଁ ପଡ଼ିବ। ତ ଏଇସବୁ କାରଣ ପାଇଁ ପୁରା 3.5 କୋଟି ପାଖାପାଖି ସିମ୍ ବନ୍ଦ କରିବାକୁ ବସିଲାଣି। କାରଣ କେବଳ ଗୋଟିଏ ମୁଖ୍ୟ ରିଜନ୍ ହେଉଛି ରିଚାର୍ଜ କରୁନାହାନ୍ତି କୌଣସି ୟୁଜର୍ ଯେଉଁମାନେ ଜିଓ ପକାଉଛନ୍ତି, ତ ସେମାନେ ରିଚାର୍ଜ ହିଁ କରିବାକୁ ଭୁଲିଗଲେଣି, କାରଣ ଜିଓ ଯେମିତି ଫ୍ରି କରୁଛି, ତ ସେଇଥିପାଇଁ। ତ ଫାଷ୍ଟ କାରଣ ହେଉଛି ମିନିମମ୍ ରିଚାର୍ଜ ପ୍ଲାନ୍, ଯେଉଁଟାକି 35 ଟଙ୍କିଆରୁ ଷ୍ଟାର୍ଟ ହେଇଛି, 65 ଟଙ୍କା, 95 ଟଙ୍କା, 49 ଟଙ୍କା ମଧ୍ୟ ସବୁ ସିଷ୍ଟମ୍ ଅଛି। କିନ୍ତୁ ଯଦି ଆମେ 35 ଟଙ୍କା ଦେଇ, ତ ଫାଷ୍ଟ କଥା ହେଉଛି ମିନିମମ୍ ରିଚାର୍ଜ ପାଇଁ ଏସବୁ ଅସୁବିଧା ହେଉଛି। ସେକେଣ୍ଡ କଥା ହେଉଛି ଆମେ ରିଚାର୍ଜ କରୁନୁ, ସେଇଥିପାଇଁ ସିମ୍ ବନ୍ଦ ହେବାକୁ ଯାଉଛି। ଥାର୍ଡ଼ କଥା ହେଉଛି ଜିଓର ଯେଉଁ 49 ଟଙ୍କିଆ ପ୍ଲାନ୍ ଜିଓ ଫୋନ୍ରେ ବାହାରି ପଡ଼ିଲା, ଲୋକମାନେ ଯଦି ଆଉଟ୍ ଗୋଇଂ କଲ୍ କରିବା ପାଇଁ ଅନ୍ୟ ସିମ୍ରେ ମିନିମମ୍ 35 ଟଙ୍କା ପକାଉଛନ୍ତି, ସେଥିରେ ବି 26 ଟଙ୍କା କେତେ ପଇସା ଟକ୍ ଟାଇମ୍ ମିଳୁଛି, ତା ବି ପ୍ଲାନ୍ ରେଟ୍ରେ କଟୁନି। ସେଇଠି ଜିଓ କ'ଣ କରୁଛି? ଆପଣଙ୍କୁ ଦେଇଦେଉଛି 49 ଟଙ୍କାରେ ଗୋଟେ ମାସ ଗପ, ଯେତେ ଗପୁଛ ଗପ। ତ ଇଏ ହେଲା ସେକେଣ୍ଡ କାରଣ। ତ ଥାର୍ଡ଼ କାରଣ ହେଉଛି ବହୁତ ଜଣ ଅଛନ୍ତି କ'ଣ କରୁଛନ୍ତି, ବହୁତ ଦିନର ସିମ୍କୁ ନା ରିଚାର୍ଜ କରୁଛନ୍ତି, ନା କିଛି ପ୍ୟାକ୍ ପକାଉଛନ୍ତି, ନା ସେଥିରୁ ଗୋଟେ ଛୋଟିଆ କଲ୍ ବି କରୁଛନ୍ତି। ପୁରା ଟୋଟାଲି କେବଳ ନେଟୱାର୍କ ଅଛି, କଲ୍ ହିଁ ଆସୁନି, କାରଣ ସମସ୍ତେ ଜିଓକୁ ଜିଓ କଲ୍ କଲେ, ଜିଓର ବି ଯଦି ରିଚାର୍ଜ ହେଲା ଜିଓକୁ ଜିଓ ଲାଗିଲା। ତ ଥାର୍ଡ଼ କାରଣ ଏଇଟା। ଫାର୍ଷ୍ଟ କାରଣ ହେଉଛି ଆଉଟ୍ ଗୋଇଂ ଇନକମିଂ କଲ୍ ପାଇଁ ଲୋକମାନେ ରିଚାର୍ଜ କରୁନାହାନ୍ତି। ସେକେଣ୍ଡ କାରଣ ହେଉଛି ଜିଓ ପାଇଁ ରିଚାର୍ଜ କରୁନାହାନ୍ତି। ଆଉ ଥାର୍ଡ଼ କାରଣ ହେଉଛି ଯେଉଁ ପ୍ଲାନ୍ ସବୁ ଆସିଲା, ତ ମୋଟାମୋଟି କହିବାକୁ ଗଲେ ରିଚାର୍ଜ ପାଇଁ ହିଁ ବହୁତ ଜଣଙ୍କ ସିମ୍କୁ ଡିଆକ୍ଟିଭେଟ୍ କରିବାକୁ ଯାଉଛି ଟି। ତ ଏଇଥିପାଇଁ ବହୁତ ଜଣଙ୍କ ସିମ୍ ବନ୍ଦ ହେବାକୁ ଯାଉଛି। ତ ଆପଣ ଯଦି ଏମିତି କରୁଛନ୍ତି, ତାହେଲେ ବେଟର୍ ହେବ ଆପଣଙ୍କ ଏରିଆରେ ଯଦି ଜିଓ ନେଟୱାର୍କ ଅଛି, ଜିଓ ନେଟୱାର୍କକୁ ପଳାନ୍ତୁ, କିମ୍ବା ଆପଣ ମନ୍ଥଲି କମ୍ପଲସରି 35 ଟଙ୍କା ରିଚାର୍ଜ କରନ୍ତୁ। ତ ଆପଣ ଗୋଟେ କମେଣ୍ଟ କରିବାର ଅଛି, ଯେଉଁ ମନ୍ଥଲି ଟପ୍ ଅପ୍ କଲା ବହୁତ ସିଷ୍ଟମ୍ ବିଏସ୍ଏନ୍ଏଲ୍କୁ ଛାଡ଼ି ଦେଇକି, ବିଏସ୍ଏନ୍ଏଲ୍ ତ ଏଥିରେ ଷ୍ଟ୍ରାଇକ୍ରେ ବସିବ ବୋଧେ, ତ ଏଇଟା ଭଲ କଲା କି ଖରାପ କଲା? କାରଣ ଟପ୍ ଅପ୍ ସମସ୍ତେ ରିଚାର୍ଜ କରିଦେଉଥିଲେ, କିନ୍ତୁ 35 ଟଙ୍କିଆ ଯେଉଁ କମ୍ପଲସରି, ତ ସେଇଟା ବହୁତ କିଛି ଖରାପ କରିଛି। ତ କ'ଣ କହୁଛନ୍ତି, ଜିଓ ଜିନ୍ଦାବାଦ ନା ମୁର୍ଦାବାଦ? ତ ରହୁଛି, ଜୟ ଜଗନ୍ନାଥ।